ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ରାଜ୍ୟରେ ପାଳିତ ହେଉଛି ବନ୍ୟପ୍ରାଣୀ ସପ୍ତାହ। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ବନାଞ୍ଚଳ ପକ୍ଷରୁ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବିଶେଷ କରି ହାତୀ ମଣିଷ ଲଢ଼େଇ କିଭଳି ରୋକାଯାଇପାରିବ ଏବଂ ବନ୍ୟପ୍ରାଣୀ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ନେଇ ସଚେତନତା କରାଯାଉଛି। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। କଥାରେ ଅଛି ଜୀବେ ଦୟା, ଯେଉଁଟାକି ଆଜିକା ସମାଜରେ ସେତେଟା ଦେଖିବାକୁ ମିଳୁନାହିଁ। ସବୁବେଳେ ବନ୍ୟଜନ୍ତୁ ହୁଅନ୍ତୁ, ହାତୀଙ୍କ କଥା କହିବା, ସବୁବେଳେ ହାତୀ ମଣିଷ ମୁହାଁମୁହିଁ ହେଉଛନ୍ତି, ଲଢ଼େଇ ବି ହେଉଛି।
ଦେଖନ୍ତୁ, ପ୍ରତିବର୍ଷ ଆପଣ ଯେଉଁ କହିଲେ ଅକ୍ଟୋବର 2ରୁ 8 ପର୍ଯ୍ୟନ୍ତ ଆମର ଯେଉଁ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି ଏବଂ ତାର ଥିମ୍ ରହେ ସବୁବେଳେ ଜୀବେ ଦୟା। ଜୀବେ ଦୟା କାହିଁକି? ଏଇଟା ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସେଇ ଶବ୍ଦଟିକୁ ପ୍ରୟୋଗ କରିଥିଲେ, ଜୀବମାନଙ୍କୁ ଦୟା କର। କିନ୍ତୁ ଆମେ ଯଦି ବନ୍ୟପ୍ରାଣୀ ଆମର ଯେଉଁ ସୁରକ୍ଷା ଆଇନ ଅଛି, ୱାଇଲ୍ଡ ଲାଇଫ୍ କନଜରଭେସନ ଆକ୍ଟ 1972ର, ସେଥିରେ ୱାଇଲ୍ଡ ଲାଇଫ୍ ବା ବନ୍ୟପ୍ରାଣୀକୁ ଗୋଟେ ଯେଉଁ ସଂଜ୍ଞା ନିରୂପଣ କରାଯାଇଛି, ସେଥିରେ କୁହାଯାଇଛି ଯେତେ ଅନକଲ୍ଟିଭେଟେଡ୍ ଆଣ୍ଡ ଅନଡୋମେଷ୍ଟିକେଟେଡ୍, ମାନେ ଚାଷ ହେଉନଥିବ କି ଗୃହପାଳିତ ହେଇନଥିବେ, ସବୁ ଜୀବଜନ୍ତୁ ଏବଂ ଉଦ୍ଭିଦ ବନ୍ୟପ୍ରାଣୀର ଅନ୍ତର୍ଭୁକ୍ତ। ତେଣୁ ପ୍ରକାରାନ୍ତରେ ଦେଖିବାକୁ ଗଲେ ବନ୍ୟପ୍ରାଣୀ ସଂରକ୍ଷଣ ଅର୍ଥ ଜୈବ ବିବିଧତାର ସଂରକ୍ଷଣ। କାରଣ ଜୀବଜନ୍ତୁ ଭିତରେ ବାର୍ଡସ୍ ଅଛନ୍ତି, ଆନିମଲ୍ସ ଅଛନ୍ତି, ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଜୀବାଣୁ ଭୂତାଣୁ ସମସ୍ତେ ଅଛନ୍ତି। କିନ୍ତୁ ଆମେ କ'ଣ ହେଉଛି, ଯେଉଁଟା ଆମ ଆଖିକୁ ଦେଖାଯାଉଛି, ଯେଉଁଗୁଡ଼ାକ ଫ୍ଲାଗସିପ୍ ସ୍ପେସିଜ୍ ବା କିଟୋନ୍ ସ୍ପିସିଜ୍, ଯେମିତି ବାଘ ହେଲା, ହାତୀ ହେଲା, ଅନ୍ୟ ଅଲିଭ ରିଡଲେ କଇଁଛ ହେଲା, ୟାର ସଂରକ୍ଷଣ ବୋଲି ଆମେ ସବୁବେଳେ ଦୃଷ୍ଟି ଦେଉଛେ। କିନ୍ତୁ ନିକଟରେ ଯାହା ଦେଖାଯାଇଛି, ସେଟା ଆମର ଏଇ ଯେଉଁ ତିନିଟା ଛଡ଼ା ଆହୁରି ବି 8 9ଟା ପ୍ରାଣୀ ଅଛନ୍ତି ଯାହାଙ୍କୁ ବି ସଂରକ୍ଷଣ ପାଇଁ ଆମ ରାଜ୍ୟ ଓଡ଼ିଶା କଥା ମୁଁ କହୁଛି, ଚେଷ୍ଟା କରାଯାଇପାରେ। ସେଥିରେ ଗୋଟେ ବ୍ଲାକ୍ ବକ୍ ବା କୃଷ୍ଣସାର ହେଇପାରେ। ଆମର ଯେଉଁ ହର୍ସ କ୍ରାବ୍, ମାନେ ଯାହାକୁ ନୀଳ ରକ୍ତ କଙ୍କଡ଼ା କହନ୍ତି, ଦୀଘା ଅଞ୍ଚଳରେ ଦେଖାଯାଇପାରେ, ଯାହାର ରକ୍ତରୁ କ୍ୟାନ୍ସର ରୋଗର ଔଷଧ ହେଉଛି ବୋଲି ବହୁତ ଚୋରାଚାଲାଣ ହେଉଛି, ତାକୁ ବି ସୁରକ୍ଷା ଦିଆଯିବା ଉଚିତ। ସେମିତି ବଫାଲୋ ଆଗରୁ ଥିଲା ଆମର ମାଲକାନଗିରି ଅଞ୍ଚଳରେ ବହୁତ ଅରଣା ମଇଁଷି ଦେଖାଯାଉଥିଲେ, ଏବେ ଦେଖାଯାଉନାହାନ୍ତି, କିନ୍ତୁ ଛତିଶଗଡ଼ ଅଞ୍ଚଳରେ ଅଛନ୍ତି। ସେମାନଙ୍କୁ ବି ସୁରକ୍ଷା ଦିଆଯାଇକି ତାଙ୍କର ସଂଖ୍ୟା ବଢ଼ାଯାଇପାରେ। ଆହୁରି ପ୍ୟାଙ୍ଗୋଲିନ୍ ଅଛନ୍ତି, ଡଲଫିନ୍ ଅଛନ୍ତି, ଏମିତି ସବୁ ବହୁତ ଜିନିଷକୁ ନେଇଯାଇପାରେ, ସଂରକ୍ଷଣକୁ ନିଆଯାଇପାରେ। କିନ୍ତୁ ଆମର ଯେଉଁ ବର୍ତ୍ତମାନ କଥା ଆପଣ ଯେଉଁ କହିଲେ, ଆମେ ଯଦି ସକାଳୁ ଉଠିକିରି ଟିକେ ଖବରକାଗଜ ପଢ଼ିବା, ଦେଖିବା କୋଉଠି ନା କୋଉଠି ହାତୀ ଆସିକିରି କାହାର ଘର ଦ୍ୱାର ଭାଙ୍ଗି ଦେଇଛି, କୋଉଠି ମଣିଷକୁ ମାରି ଦେଇଛି, କାହାର ଫସଲ ନଷ୍ଟ କରିଦେଇଛି, କିମ୍ବା ଅନ୍ୟ ପକ୍ଷରେ କୋଉଠି ଲୋକମାନେ ବିଦ୍ୟୁତ ତାର ସଂଯୋଗ କରିକିରି ହାତୀକୁ ମାରିଦେଲେଣି, କୋଉଠି ଶିକାରୀମାନେ ହାତୀକୁ ମାରିଦେଲେଣି, ଆଉ କିଛି ଦିନ ପରେ ଗଳିତ ଦନ୍ତା ହାତୀର ଶବ ଉଦ୍ଧାର କରାଯାଉଛି ଯାହାର ଦାନ୍ତ କଟିଯାଇଛି। କୋଉଠି ଭାଲୁ ଆସିକିରି ଯୋଉ ଲୋକମାନେ ଜଙ୍ଗଲକୁ ଯାଇଛନ୍ତି ସକାଳୁ ଫଳ ଗୋଟେଇବାକୁ ବା ମହୁଲ ଗୋଟେଇବାକୁ, ଭାଲୁ ତାଙ୍କୁ ଆକ୍ରମଣ କରି କ୍ଷତାକ୍ତ କରିଛି ଏବଂ ଲୋକ ଭାଲୁକୁ ପିଟି ପିଟି ମାରି ଦେଇଛନ୍ତି। ତେଣୁ ଏଇ ଯୋଉ ମନୁଷ୍ୟ ଓ ବନ୍ୟଜନ୍ତୁ ଭିତରେ ଯୋଉ ସଂଘର୍ଷ ଦେଖାଯାଉଛି ଏ ବର୍ଷା ଦିନେ ବିଶେଷ କରି, ଯେମିତି କୁମ୍ଭୀର ମାନଙ୍କର, ଯେମିତି ଲୁଣା କୁମ୍ଭୀର ମଧୁର ଜଳକୁ ଚାଲି ଆସେ, ମଝିରେ ଗୋଟେ ହେଇଥିଲା କୁମ୍ଭୀର ଆସିକିରି କୋଉ ଗାଁରେ ପଶି ଯାଇଥିଲା। ତେଣୁ ଆମେ ଗୋଟେ ଏଇ ଯୋଉ କିଟୋନ୍ ସ୍ପେସିସଙ୍କର ସଂରକ୍ଷଣ ପାଇଁ ବହୁତ ଚେଷ୍ଟା କରୁଛୁ। କିନ୍ତୁ ଯଦି ଆମେ ଦେଖିବା ଏଇ ଜିନିଷ କାହିଁକି ଉଠୁଛି, ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ପ୍ରାଚୀନ କାଳରୁ ଆମର ଯେଉଁ ଜାତୀୟ ଐତିହ୍ୟ ପରମ୍ପରା ସହିତ ଏଇ ଯେଉଁ ପଶୁ ପକ୍ଷୀଙ୍କୁ ସଂରକ୍ଷଣ କରିବାଟା ଜଡ଼ିତ ଥିଲା। ପୂର୍ବରୁ ଯେମିତି ଆମେ ଦେଖିବା, ଆମର ଅନେକ ଦେବାଦେବୀଙ୍କର ବାହନ ହିସାବରେ ଜୀବଜନ୍ତୁକୁ ନିଆଯାଇଛି। ଆମର ଯେଉଁ ବେଦର ଯେଉଁ ସୂକ୍ତ ଗୁଡ଼ିକରେ ଜୀବଜନ୍ତୁକୁ ସୁରକ୍ଷା ଦେବା ପାଇଁ ପ୍ରଣୟନ କରାଯାଇଛି, ସୂକ୍ତ ପ୍ରଣୟନ କରାଯାଇଛି। ଆମର ଯେଉଁ ଅବତାର ରହିଛି ସବୁ ଆମର ଯେଉଁ ପୁରାଣ ପୃଷ୍ଠାରେ, ମତ୍ସ୍ୟାବତାର, ମାଛର ଅବତାର, କୂର୍ମ ଅବତାର ବା କଚ୍ଛପ ଅବତାର, ନରସିଂହ ଅବତାର, ବରାହ ଅବତାର, ଏଗୁଡ଼ାକ ସବୁ ଆମେ ଜୀବଜନ୍ତୁକୁ ଆମେ ଗୋଟେ ହାଇ ପେଡେଷ୍ଟାଲ ବା ଉପର ସ୍ଥାନରେ ରଖିକିରି ପୂଜା କରୁଥିଲେ, ଯେଉଁଥିପାଇଁ ଯେତେବେଳେ ଏତେ ସଂଘର୍ଷ ନଥିଲା। ତାପରେ ସେତେବେଳେ ଲୋକ ସଂଖ୍ୟା ବି କମ୍ ଥିଲେ, ଜୀବଜନ୍ତୁ ବି ବେଶୀ ଥିଲେ, ଜଙ୍ଗଲ ବି ବେଶୀ ଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଅନେକ ସମୟରେ ଆମେ ଦେଖିଛୁ ଶ୍ରୀଯୁକ୍ତ ପଟ୍ଟନାୟକ, ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଛନ୍ତି, ହାତୀଙ୍କ କଥା କୁହନ୍ତୁ, ବାରହାଙ୍କ କଥା କୁହନ୍ତୁ, ଭାଲୁ।
ଏସବୁ ଜନବସତି ମୁହାଁ ହେଉଛନ୍ତି। ଏହାର ପ୍ରକୃତରେ କାରଣ କ'ଣ? ଅନେକ ବିଶେଷଜ୍ଞ ମତ ରଖନ୍ତି ଯେ ଖାଦ୍ୟ ଅନ୍ୱେଷଣ। ଆପଣଙ୍କ ମତ କ'ଣ? କାହିଁକି ସେମାନେ ଜନବସତି ମୁହାଁ ବାରମ୍ବାର ହେଉଛନ୍ତି?
ଦେଖନ୍ତୁ, ସେଇ ଯେଉଁ କେତୋଟି କାରଣ ଆମେ ଅନ୍ୱେଷଣ କରୁଛୁ ବା ଯେଉଁମାନେ ବିଶେଷଜ୍ଞମାନେ ଆମକୁ ଜଣାଉଛନ୍ତି, ତାର ପ୍ରଥମ କାରଣ ହେଉଛି ଯେ ଯେଉଁ ତାଙ୍କର ଆବାସସ୍ଥଳୀ ଏଇଟା ବିଖଣ୍ଡିତ ହେଉଛି, ହାବିଟାଟ୍ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଲିନିୟର ଇନଫ୍ରାଷ୍ଟ୍ରକ୍ଚର ହେଉଛି, ରାସ୍ତା ହେଲା, କେନାଲ ହେଲା, ରୋଡ ହେଲା, ଏଥିରେ ତାଙ୍କର ଯେଉଁ ବାସସ୍ଥଳୀ ଖଣ୍ଡ ବିଖଣ୍ଡିତ ହେଇଯାଉଛି। ଦ୍ୱିତୀୟ ହେଲା encroachment of the habitat. Population ବଢ଼ିବା ଫଳରେ ଆମର ଯେଉଁ ଲୋକମାନଙ୍କର ଆସ୍ତେ ଆସ୍ତେ ଜଙ୍ଗଲକୁ ସେମାନେ ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି ବା ଜଙ୍ଗଲ ଜାଗାକୁ ନେଇକି ଘର କରୁଛନ୍ତି, ଜଙ୍ଗଲ ଜାଗାରେ ଘର କରୁଛନ୍ତି। ତେଣୁ ଜଙ୍ଗଲର ସୀମା ସଂକୁଚିତ ହେଉଛି। ତେଣୁ ଗୋଟେ ଜୀବଜନ୍ତୁର ଯେଉଁ ଆବାସସ୍ଥଳୀ ଥିଲା, ଯାହା ଭିତରେ ସେ ନିର୍ଭୟରେ ବିଚରଣ କରୁଥିଲା, ସେଇଟା ସଂକୁଚିତ ହେଉଛି। ତୃତୀୟ କାରଣ ଆପଣ ଯେଉଁଟା କହିଲେ, ସେଇଟା ହେଉଛି ବର୍ତ୍ତମାନ ଯେହେତୁ ଜଙ୍ଗଲର ପରିସୀମା ସଂକୁଚିତ ହେଇଯାଇଛି, ଜଙ୍ଗଲ ଖଣ୍ଡ ବିଖଣ୍ଡିତ ହେଇଯାଇଛି ଲିନିୟର ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ, ତେଣୁ ସେଠି ତାର ଖାଦ୍ୟର ଅଭାବ ଘଟୁଛି। ଜଙ୍ଗଲରେ ଗଛ ନଷ୍ଟ ହେଇଗଲାଣି, ତେଣୁ ସେ ଯାହା ଖାଇବାକୁ ଚାହୁଁଥିଲା, ଗୋଟେ ହାତୀ କଥା ଆପଣ ଯଦି କହିବେ, ହାତୀ ଗୋଟେ ଦିନକୁ ପ୍ରାୟ 100 120 କେଜିର ଡାଳପତ୍ର ଖାଇଥାଏ, 100 ଲିଟର ଖଣ୍ଡେ ପାଣି ପିଇଥାଏ, 100ରୁ 200 ଲିଟର ପର୍ଯ୍ୟନ୍ତ ପାଣି ପିଏ। ତେଣୁ ସେଇ ଜଙ୍ଗଲ ଭିତରେ ତାକୁ ହୁଏତ ସେଇଟା ମିଳିବା ସମ୍ଭବ ହେଉନଥିବ। ଖରାଦିନ କଥା ଛାଡ଼ନ୍ତୁ, ଏବେ ବର୍ଷା ଦିନେ ବି ଡାଳପତ୍ର ମିଳୁନାହିଁ, ଖାଇବା ଖାଦ୍ୟ ମିଳୁନାହିଁ। ତେଣୁ ସେମାନେ କ'ଣ ହେଉଛି, ଖାଦ୍ୟ ଅନ୍ୱେଷଣ ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି, ଜଙ୍ଗଲ ବାହାରକୁ, ଯାହା ଫଳରେ ଜଙ୍ଗଲ ପାଖରେ ତ ଯେଉଁ ବସତି ମାନେ ଅଛି, ସେ ଯେହେତୁ ତାଙ୍କର ହାବିଟାଟ୍ ଗୁଡ଼ା ଯେଉଁ କନେକ୍ଟେଡ୍ ଥିଲା ବା ପରସ୍ପର ସହିତ ସମ୍ପୃକ୍ତ ଥିଲା, ସେଇଟା ଖଣ୍ଡ ବିଖଣ୍ଡିତ ହେଇଗଲାଣି। ତେଣୁ ସେମାନେ ସେ ଗାଁ ଭିତର ଦେଇକରି ବା ଜନବସତି ଦେଇକରି ଯିବାକୁ ଚେଷ୍ଟା କରୁଛନ୍ତି ଅନ୍ୟ ଗୋଟେ ଜଙ୍ଗଲକୁ, ଖାଦ୍ୟ ଅନ୍ୱେଷଣ ହଉ, ପାନୀୟ ଅନ୍ୱେଷଣ ହଉ ବା ତାଙ୍କର ପ୍ରଜନନ ପ୍ରକ୍ରିୟା ପାଇଁ ହଉ। ତେଣୁ ସେ କ୍ଷେତ୍ରରେ କ'ଣ ହେଉଛି, ସେ କେତେବେଳେ ତାର ବିଲକୁ ଫସଲକୁ ଦଳି ଚକଟି ନଷ୍ଟ କରୁଛି, କେତେବେଳେ ଘର ଭାଙ୍ଗି ଦେଉଛି। ଲୋକ ଯଦି ମୁହାଁମୁହିଁ ହେଲେ ସେମାନେ ବି ଲୋକମାନେ ବି ମୃତାହତ ହେଉଛନ୍ତି ଏବଂ ଲୋକମାନେ ବି ପ୍ରତିକ୍ରିୟାଶୀଳ ହେଇକରି ହାତୀକୁ ମାରି ଦେଉଛନ୍ତି ଯେକୌଣସି ଉପାୟରେ, ବିଷ ଦେଇକି ମାରି ଦେଉଛନ୍ତି, କିଏ ତୀର ମାରିକି ମାରି ଦେଉଛନ୍ତି, କିଏ ତାକୁ ବିଦ୍ୟୁତ ତାର ସଂଯୋଗ କରିକି ନିଜ ତାର ବାଡ଼ରେ ମାରି ଦେଉଛନ୍ତି। ଏଇଟା ଗୋଟେ ସଂଘର୍ଷ ହେଉଛି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଅନେକ ସମୟରେ ଯାହା କହୁଥିଲେ, ଆମେ ଆଲୋଚନା କରୁଥିଲେ, ହାତୀ ମଣିଷ ଅନେକ ସମୟରେ ମୁହାଁମୁହିଁ ହେଉଛନ୍ତି, ଜନବସତି ମୁହାଁ ହାତୀ ପଲ ଯେତେବେଳେ ହେଉଛନ୍ତି, ସେତେବେଳେ ଏପରି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ତ ଗୋଟେ ମଣିଷ ହିସାବରେ ଆମକୁ କ'ଣ କରିବା ଉଚିତ? ଅଧିକ ଜଙ୍ଗଲ, ଆମେ ଜଙ୍ଗଲ ନଷ୍ଟ କରୁଛେ, ମଣିଷମାନେ ଜଙ୍ଗଲ ନଷ୍ଟ କରୁଛେ, ତ ଅଧିକ ମାତ୍ରାରେ ଜଙ୍ଗଲ ସୃଷ୍ଟି କଲେ ହୁଏତ ଏ ପରିସ୍ଥିତିକୁ ଆମେ ଏଡ଼ାଇ ଦେଇପାରିବା। ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ଜଙ୍ଗଲ ବର୍ତ୍ତମାନ ଯେପରି ଭାବରେ ଜନସଂଖ୍ୟା ବଢ଼ି ଚାଲିଛି, ଜଙ୍ଗଲ ଅଧିକା ସୃଷ୍ଟି କରିବା ମାନେ ସମ୍ଭବ ହେବ ନାହିଁ ହୁଏତ। ଯଦିଓ ଯେହେତୁ ଆମର ରେକର୍ଡରେ ଦେଖାଯାଉଛି ପ୍ରତି 2 ବର୍ଷରେ ଜଙ୍ଗଲର ଆୟତନ କିଛି ବଢୁଛି, ସେଗୁଡ଼ାକ ବିଶେଷ କରି ଆମେ ଯେଉଁ ପ୍ଲାଣ୍ଟେସନ ବା ବୃକ୍ଷରୋପଣ କରୁଛେ ସେଇଥିରେ ବଢୁଛି। କିନ୍ତୁ ସେମାନେ ଯେକୌଣସି ଜୀବଜନ୍ତୁ ରହିବା ପାଇଁ ଗୋଟେ ମନୋକଲଚର ବା ଏକକ ବୃକ୍ଷରୋପଣ ମାନେ ଠିକ ଜାଗା ନୁହେଁ। ସେଥିପାଇଁ ଦରକାର ଗୋଟେ ଜଙ୍ଗଲ ଦରକାର, ଯାହାର ଗୋଟେ ଉପର ଷ୍ଟୋରି ଥିବ, ମିଡିଲ ଷ୍ଟୋରି ଥିବ, ଗ୍ରାଉଣ୍ଡ ଷ୍ଟୋରି ଥିବ, ମାନେ ଉପର ଗଛ ଥିବ, ମଝିରେ ଗଛ ଥିବ, ତଳେ ଗଛ ଥିବ। ମାନେ ଜଙ୍ଗଲଟା ଗୋଟେ ନ୍ୟାଚୁରାଲ ଫରେଷ୍ଟ ବା ପ୍ରାକୃତିକ ଜଙ୍ଗଲର ବିକଳ୍ପ କେବେ ପ୍ଲାଣ୍ଟେସନ ହେଇପାରିବନି। ତାପରେ ଦ୍ୱିତୀୟ କଥା, ଜନସଂଖ୍ୟାକୁ ଏତେ ବର୍ଦ୍ଧିତ ଜନସଂଖ୍ୟାକୁ ଯୋଗାଇବା ପାଇଁ, ଖାଦ୍ୟ ଯୋଗାଇବା ପାଇଁ ଯଦି ଆମେ ଚାଷ ଜମି ଦରକାର କରିବା, ଘର ଯୋଗାଇବା ପାଇଁ ଯଦି ବାସଗୃହ ପାଇଁ ଜମି ଦରକାର ପଡ଼ିବା, ଏ ସବୁର ମାଡ଼ ପଡ଼ୁଛି ଜଙ୍ଗଲ ଉପରେ। ତେଣୁ ଜଙ୍ଗଲ ବୃଦ୍ଧି କରିବାକୁ ଗୋଟେ ଚେଷ୍ଟା କରିଲେ ହୁଏତ ସେଇଟା ସମ୍ଭବ ନ ହେଇପାରେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଜଙ୍ଗଲ ପାଖରେ ଯେତିକି ଯେଉଁ ଜଙ୍ଗଲରେ ରହିଛନ୍ତି ଜୀବଜନ୍ତୁ, ସେମାନଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବା ସେ ବିଷୟରେ ଆମେ ଚେଷ୍ଟା କରିବା ଉଚିତ। ଏବଂ ତାଙ୍କର କେମିତି ସେଇ ଯେଉଁ ଯେତିକି ହାବିଟାଟ୍ ଅଛି ତାକୁ କେମିତି ଇମ୍ପ୍ରୁଭ୍ କରିବା ବା ବଢ଼େଇବା, ସେଠି କେମିତି ମାନେ ପାଣିର ସୁବିଧା ରହିବ ବର୍ଷ ସାରା, କେମିତି ଗଛ ପତ୍ର ତାଙ୍କ ଖାଇବାର ଫଳମୂଳ ବା ଖାଦ୍ୟ ଡାଳପତ୍ର ମିଳିପାରିବ ସେଇଟା ଦେଖିବା, ଏସବୁ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଜଙ୍ଗଲ ପାଖରେ ଯେଉଁ ଗାଁ ଗୁଡ଼ିକ ଅଛି ସେ ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରିବା ଜରୁରୀ। ସଚେତନ କରିବା ବିଭିନ୍ନ ପ୍ରକାର କରାଯାଇପାରେ। ଗୋଟିଏ କଥା ହେଲା ଯେ ଜଙ୍ଗଲ ପାଖ ଜମିରେ ପ୍ରଥମ କଥା ହେଉଛି ଯେ ତମେ ଯେଉଁଗୁଡ଼ାକ ଧାନ ଗହମ ଯେଉଁଗୁଡ଼ାକ ହାତୀମାନଙ୍କର ପସନ୍ଦଜନୀୟ ପସନ୍ଦ ଖାଦ୍ୟ ସେଭଳି କର ନାହିଁ, ବା ତମେ କଦଳୀ ଲଗା ନାହିଁ, ପଣସ ଲଗା ନାହିଁ, ବାଉଁଶ ଲଗା ନାହିଁ, ଏସବୁ ଗୁଡ଼ା କୁହାଯାଇପାରେ। କାରଣ ଅନେକ ଅଛି ଅର୍ଥକରୀ ଫସଲ ବି ଅଛି, ଯେମିତି ତୈଳବୀଜ ଜାତୀୟ ଫସଲ ହେଲା, ହଳଦୀ ହେଲା, ଅଦା ହେଲା, ଲଙ୍କା ହେଲା, ସୂର୍ଯ୍ୟମୁଖୀ ହେଲା, ଏସବୁ ଲଗେଇଲେ ହାତୀ ତାକୁ ନଷ୍ଟ କରିବନି। ସେଗୁଡ଼ାକ ପ୍ରବର୍ତ୍ତା ଯାଇପାରେ, କିନ୍ତୁ ଲୋକ ହୁଏତ କରିବେ ନାହିଁ, କାରଣ ତାଙ୍କର ଯାହା ପ୍ରଥମ ଦରକାର ଚାଉଳ ଦରକାର, ଇଏ ଦରକାର, ତେଣୁ ସେମାନେ ବା ଡାଲି ଦରକାର, ସେମାନେ ତେଣୁ ଲଗେଇବେ ଧାନ ବା ନହେଲେ ନାହିଁ ମୁଗ ବା ବିରି ଲଗେଇବେ। ଦ୍ୱିତୀୟ କଥା ହେଲା ତାଙ୍କୁ କହିବା କଥା ଯେ ତମେ ଯେଉଁ ସଚେତନ କରିବା କଥା, ଘର ଭିତରେ ଯେତେବେଳେ ହାତୀ ଆସୁଛି ସେତେବେଳେ ବନ ବିଭାଗକୁ ସୂଚିତ କରିକିରି ସେମାନେ ଘର ଭିତରେ ରହନ୍ତୁ, ହାତୀକୁ ଦେଖିବା ପାଇଁ ଭିଡ଼ କରନ୍ତୁ ନାହିଁ। କାରଣ ପ୍ରଥମ କଥା ହେଉଛି, କୌଣସି ଜନ୍ତୁ ପଶି ଆସିଲେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାଟା ହେଉଛି ବଡ଼ ଲକ୍ଷ୍ୟ ଆମର ୱାଇଲ୍ଡ ଲାଇଫ୍ ଇଏର। କାରଣ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ ସମସ୍ତେ କହନ୍ତି 144 କରାଯାଉ, ପ୍ରଶାସନିକ ଇଏ ନିଆଯାଉ, କିନ୍ତୁ ସେମିତି ହୁଏନି। ଦେଖିବ, ଗୋଟେ ହାତୀ ଆସିଛି ମାନେ ଶହ ଶହ ଲୋକ ଜମିଥିବେ ଗାଁର। ଯେତେ ମନା କଲେ କିଏ ଟେକାଟେ ଫୋପାଡ଼ୁଥିବ, କିଏ ପାଟି କରୁଥିବ, କିଏ ହୁଇସିଲ୍ ମାରୁଥିବ, କିଏ ଗୋଟେ ଇଏଟା ଫୋପାଡ଼ି ଦେଲାଣି, ନିଆଁ ହୁଳା ଫୋପାଡ଼ି ଦେଲାଣି, ଏମିତି ସବୁ ହୁଏ। ଏଗୁଡ଼ାକ ହାତୀକୁ ଅଧିକ ଉତ୍ତେଜିତ କରେ।
ନିହାତି।
ତେଣୁ ତାକୁ ଯଦି
ଆମେ ଅନେକ ସମୟରେ ଜାଣିଛେ ଯେ ମାଂସାଶୀ ପ୍ରାଣୀ ଯେଉଁମାନେ ରହିଥାନ୍ତି ସେମାନେ ଅଧିକ ହିଂସ୍ର ହେଇଥାନ୍ତି, କିନ୍ତୁ ହାତୀ ତୃଣଭୋଜୀ ପ୍ରାଣୀ ଅଟେ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ହାତୀ ବି ହିଂସ୍ର ହୋଇ ଉଠୁଛି।
ସେଇ କଥା କହିଲି, ହାତୀ ସାଧାରଣ କ୍ଷେତ୍ରରେ ହିଂସ୍ର ନୁହେଁ। ଦେଖନ୍ତୁ, ଯଦି ହାତୀ ଅଧିକାଂଶ ସମୟରେ ଗୋଟେ ଦଳବଦ୍ଧ ଭାବରେ ସେମାନେ ରହନ୍ତି, ପ୍ରତି ଦଳରେ 10ରୁ 20 ରହନ୍ତି। ତାର ମାଇ ହାତୀ ଗୋଟେ ଦଳର ଥାଏ, ଲିଡର ଥାଏ। ଗୋଟିଏ ଗୋଟେ ଦଳରେ ଗୋଟିଏ ଦନ୍ତା ହାତୀ ଥାଏ, କାରଣ ପ୍ରଜନନ ପାଇଁ ସେ ଦରକାର ପଡ଼େ, ପୁରୁଷ ହାତୀଟେ ଥାଏ। ଆଚ୍ଛା, ଯଦି ଆଉ ଗୋଟେ ଜନ୍ମ ହେଇକରି ପୁରୁଷ ହାତୀଟେ ହେଲା, ସିଏ ବଡ଼ ହେଲା ପରେ ତାଙ୍କ ଭିତରେ ଯଦି ସଂଘର୍ଷ ଘଟେ, ସେଇ ଯୋଉ ଦି ଜଣଙ୍କ ଭିତରେ ଆଗ ଦନ୍ତା ଥିଲା, ତାହେଲେ ଜଣେ ସେଥିରୁ ଯିଏ ହାରିଯାଏ ସେ ବାହାରିକି ଆସେ ଦଳରୁ। ଦଳରୁ ବାହାରି ଆସିଲା ବେଳେ ଏଇ ଦନ୍ତା ହାତୀ ମାନେ ବେଶୀ ବିପଜ୍ଜନକ, ଏକୁଟିଆ ଥିବେ। ତେଣୁ ଲୋନ୍ ଟସ୍କର ସେ ସବୁ ମାନେ ଏକୁଟିଆ ବୁଲୁଥିବା ଦନ୍ତା ହାତୀ ସେ ବେଶୀ ବିପଜ୍ଜନକ। ଦ୍ୱିତୀୟ କାରଣ ହେଉଛି, ଯେତେବେଳେ ମାଇ ହାତୀଟେ ଛୁଆ ଜନ୍ମ କରିଥିବ ସେତେବେଳେ ବି ସେ ତାର ଛୁଆକୁ ପ୍ରୋଟେକ୍ସନ ଦେବା ପାଇଁ ବେଶୀ ବିପଜ୍ଜନକ। ତେଣୁ ଏଇ ଦି ଜଣଙ୍କ ପାଖାପାଖି ଯିବା କଥା ନୁହେଁ। ତେଣୁ ଏକୁଟିଆ ହାତୀ ଯଦି ବୁଲୁଛନ୍ତି ସେଠି କିପରି ଯିବେ ନାହିଁ ଲୋକମାନେ, ସେ ବିଷୟରେ ସତର୍କ କରିବା ଦରକାର। ଏ ବିଷୟରେ ମୁଁ କଥା ହଉଥିଲି, ଆମର ପ୍ରାୟ ପାଖାପାଖି 2000 ହାତୀ ଅଛନ୍ତି ଓଡ଼ିଶାରେ। ଏବଂ ଆମର 200 ଖଣ୍ଡେ ସ୍କ୍ୱାଡ୍ ଅଛି, ମନିଟରିଂ 24x7 monitoring କରିବା ପାଇଁ ସ୍କ୍ୱାଡ୍ ଅଛି। ତେଣୁ ପ୍ରତି ଦଳ ପାଇଁ ଗୋଟେ ଗୋଟେ ସ୍କ୍ୱାଡ୍ ହେଇପାରିବ, 10ଟା ଲେଖେ ଯଦି ଦଳରେ ଧରାଯାଇଥାଏ। ଏବଂ ସେମାନେ ଅନ୍ତତଃ ତାର 24 ଘଣ୍ଟା ତାଙ୍କର ଗତିବିଧି ନିରୀକ୍ଷଣ କରିକି ଆଗତୁରା ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବା ମିଡ଼ିଆ ସାହାଯ୍ୟରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ସାହାଯ୍ୟରେ ଏମାନେ ଜଣେଇ ଦେଇପାରିବେ। ବା ମୋବାଇଲ ଯଦି ଗାଁ ମାନେ କାହାର ଥିବ ଜଣେଇ ଦେଇପାରିବେ, ମୋବାଇଲ ଯଦି ତାଙ୍କୁ ସେମାନଙ୍କ ରେକର୍ଡ କରିଥିବେ ବା ତାଙ୍କ ନାଁ ରଖିଥିବେ। ତେଣୁ ସେମାନେ ସତର୍କ ହେଇକି ତାଙ୍କୁ କହିବା କଥା, ବାହାର ଘର ଭିତରକୁ ଏଇ ଟାଇମରେ ବାହାରନ୍ତୁ ନାହିଁ। ତାପରେ ଯେଉଁ ହାତୀ ଏକୁଟିଆ ବାହାରି ଆସୁଛନ୍ତି ତାଙ୍କ ପ୍ରତି ବେଶୀ ତୀକ୍ଷ୍ଣ ନଜର ଦେବା ଦରକାର ବନ ବିଭାଗର। ସେମାନଙ୍କୁ କିପରି ମନିଟରିଂ କରାଯିବ, କାରଣ ସେମାନେ ଅନେକ ସମୟରେ ଜଙ୍ଗଲ ଭିତରେ କୋଉଠି ଲୁଚିକି ଥିବେ, ସକାଳେ ଲୋକ ନିତ୍ୟକ୍ରମ କଲା ବେଳକୁ ତାଙ୍କୁ ମାରି ଦଉଛନ୍ତି, ଉତ୍କ୍ଷିପ୍ତ ହଉଛନ୍ତି, କାରଣ ସେ ସମୟରେ
ପଟ୍ଟନାୟକ, ଆମେ କହିପାରିବା ଯେ ଏଭଳି କ୍ଷେତ୍ରରେ ବନ ବିଭାଗ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭେଇବା ଆବଶ୍ୟକତା ରହିଛି। ତେବେ ହାତୀମାନେ ତ ହିଂସ୍ର ହେଉଛନ୍ତି, କିନ୍ତୁ ବେଳେବେଳେ ମଣିଷମାନେ ବି ଅମାନୁଷିକ କାମ କରୁଛନ୍ତି। ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ପଟ୍ଟନାୟକ, କେରଳରେ ଯୋଉ ସପୁରୀରେ ବୋମା ପୁରାଇ ହାତୀକୁ ଗୋଟେ ମାରି ଦିଆଗଲା। ମଣିଷମାନେ ବି ଗୋଟେ ପ୍ରକାରର ଅମାନୁଷିକ କାମ କରୁଛନ୍ତି। ଯଦିଓ ଭଗବାନ ମଣିଷ ଭିତରେ ବିବେକ ଦେଇଛନ୍ତି, ଭାବିବାର ଶକ୍ତି ଦେଇଛନ୍ତି, ତଥାପି ମଣିଷମାନେ ଅମାନୁଷିକ କାମ କରିବାକୁ ପଛଉନାହାନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ।
ସେଇ କଥା ମୁଁ କହିବାକୁ ଜଷ୍ଟ ଚାହୁଁଛି ଯେ ଯୋଉ ତୃତୀୟ କାରଣଟି ରହିଲା, ସେଇଟା କହୁଛି ଯେ ଲୋକମାନେ ଆସ୍ତେ ଆସ୍ତେ ସେମାନେ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି। ବା ବିଶେଷ କରି ଆମର ଯେମିତି ହାତୀମାନେ ଦେଖିଲେ ଆଉ ଗୋଟେ କାରଣ ରହିଗଲା ବି, ଯେଉଁମାନେ ସେ ମସ୍ତ ଟାଇମ୍ରେ ବି ହାତୀମାନେ ଟିକେ ଉତ୍ତେଜିତ ହୁଅନ୍ତି ବା ହିଂସ୍ର ହୁଅନ୍ତି। ତେଣୁ କିନ୍ତୁ ଲୋକମାନେ ସେ କଥା ବୁଝୁନାହାନ୍ତି। ଯଦି ଜଣେ କହୁଛି, ଆମେ ଯେତେବେଳେ ଲୋକମାନଙ୍କୁ ସଂରକ୍ଷଣ କରିବା କଥା ବୁଝାଉଛେ, ଲୋକ କହୁଛି, ଯଦି ଗୋଟେ ଚାଷୀ ସାଧାରଣ କହିବ, ଯଦି ମୋ ଜମିରେ ଆସିକି ହାତୀ ଫସଲ ନଷ୍ଟ କରିଦେଲା, ମୋ ଘର ଦ୍ୱାର ଭାଙ୍ଗିଦେଲା, ମୋର ଭାଇ ବନ୍ଧୁ କାହାକୁ ମୃତାହତ କଲା, ମୁଁ ତାକୁ ସଂରକ୍ଷଣ କରିବି କାହିଁକି, କ'ଣ ଦରକାର, ମୁଁ ତା ଉପରେ ପ୍ରତିକ୍ରିୟାଶୀଳ ହେବିନି କି? ଏଇଟା ଆଗରୁ ନଥିଲା। ଆଗରୁ ଯେଉଁମାନେ ଥିଲେ, ଆମର ଯେଉଁ ପୂର୍ବ ପିଢ଼ି ଥିଲେ, ସେମାନେ ହାତୀ ବା ଇଏମାନଙ୍କୁ ସେମାନେ ପୂଜା କରୁଥିଲେ, ତାଙ୍କୁ ଗୋଟେ ଦେବତାର ପ୍ରତୀକ ଭଳି ମାନୁଥିଲେ। କିନ୍ତୁ ଏଇ ଯେଉଁ ଉତ୍ତର ପିଢ଼ି ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି, ସେମାନେ ଅଧିକ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି। ଗୋଟେ ଛୋଟ ଉଦାହରଣ ମୁଁ ଦେଇପାରେ। ଆମର ଗଞ୍ଜାମର ବାଲିପଦର ପାଖରେ ବହୁତ କୃଷ୍ଣସାର ମୃଗ ଅଛନ୍ତି। ଗାଁରେ ସେମାନେ ଖୋଲା ଖୋଲି ବିଲରେ ଚରନ୍ତି। ମୁଁ ଯାଇକରି ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ସେ ଗାଁ ଲୋକମାନଙ୍କ ସାଙ୍ଗରେ। ସେମାନେ ତାଙ୍କୁ ଲକ୍ଷ୍ମୀ ଭାବରେ ଦେଖନ୍ତି। ସେମାନେ କହନ୍ତି ଯେ ଆଗରୁ ଆମ ଗାଁରେ ବର୍ଷା 2-3 ବର୍ଷ ଧରି ବର୍ଷା ହେଉନଥିଲା, ଏଇ କୃଷ୍ଣସାର ଆସିଲା ପରେ, ମୃଗ ଆସିଲା ପରେ ବର୍ଷା ହେଲା, ତେଣୁ ଆମ ଗାଁରେ ଫସଲ ହେଲା। ତେଣୁ ଯଦି ସେମାନେ ଫସଲ ନଷ୍ଟ କରୁଛନ୍ତି କିଛି କ୍ଷତି ନାହିଁ, କରନ୍ତୁ। ଖୋଲାରେ ଛାଡ଼ି ଦେଇଛନ୍ତି। ଆପଣ ଦେଖିବେ ଛେଳି ପଲ ଭଳି ସେମାନେ ଜଙ୍ଗଲ ଜମିରେ ବୁଲୁଛନ୍ତି, ଗାଁ ଜମିରେ ଫସଲ ନଷ୍ଟ କରନ୍ତି। କିନ୍ତୁ ଯେଉଁ ଯୁବପିଢ଼ି ଆସିଲେଣି, ମୁଁ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲି, ସେମାନେ ପ୍ରତିକ୍ରିୟାଶୀଳ ଅଛନ୍ତି।
ସେମାନଙ୍କର ବିରୋଧାଭାସ ରହିଛି। ସେମାନେ କହୁଛନ୍ତି ଆମ ଜମିରୁ ଫସଲ ନଷ୍ଟ କରିଦେବ, ସରକାର ଯଦି ଆମକୁ କ୍ଷତିପୂରଣ ନ ଦେବେ ଆମେ କାହିଁ ତାଙ୍କୁ ପ୍ରୋଟେକ୍ସନ୍ ଦେବୁ? ତେଣୁ ବର୍ତ୍ତମାନ ଆମର ପ୍ରଥମ ଲକ୍ଷ୍ୟ ହେବ ବନ ବିଭାଗର ଯେ ଯୁବପିଢ଼ିଙ୍କୁ କିପରି ସଚେତନ କରାଇବା ଏବଂ ତାଙ୍କୁ କିପରି ସଂରକ୍ଷଣ ଦିଗରେ ପ୍ରୋତ୍ସାହିତ କରିବା। କାରଣ ନିଶ୍ଚିତ ଭାବରେ ସେମାନେ କ୍ଷତି ହେବ, ଜନ୍ତୁ ଗୋଟିଏ ଆସିଲେ ବା ଦଳି ଚକଟି ଦେଲେ ଫସଲ ବା ଘରଦ୍ୱାର ଭାଙ୍ଗିଦେଲେ କ୍ଷତି ହେବ। କ୍ଷତିପୂରଣ କେମିତି ସାଙ୍ଗେ ସାଙ୍ଗେ ମିଳିବ ସେଇଟା ଦେଖିବା ଦରକାର। ଯଦି ସାଙ୍ଗେ ସାଙ୍ଗେ ଗୋଟେ 7 ଦିନ ଭିତରେ 10 ଦିନ ଭିତରେ କ୍ଷତିପୂରଣ ମିଳିଯାଏ, ତାହେଲେ ଲୋକଙ୍କର ଅନେକ ଭାବରେ ସେମାନେ ଆଶ୍ୱସ୍ତ ହେବେ ଯେ ନାଇଁ, ଆମକୁ କ୍ଷତିପୂରଣଟା ମିଳିଯାଉଛି। କିନ୍ତୁ ସେୟା ପାଇଁ ଯଦି ସେ ମାସ ମାସ ଧରିକି ଦୌଡ଼ିବାକୁ ପଡ଼େ, ସେମାନେ ନିଶ୍ଚୟ ଭାବରେ ଉତ୍କ୍ଷିପ୍ତ ହେବେ। ଏବଂ ଥରେ ଉତ୍କ୍ଷିପ୍ତ ହେଲେ, କେରଳରେ ଆପଣ ଯେଉଁ କହୁଛନ୍ତି ବମ୍ ଲଗେଇକି ମାରିଦେଲେ, ଏଠି ବି ଅଛି, ଶିମିଳିପାଳରେ ବିଷ ଦେଇକିରି ମାରି ଦେଇଥିଲେ ହାତୀକି। ଏମିତି ବି ଅଛି, ପାଣିରେ ଯେଉଁଠି ସେ ହାତୀ ଯାଇକି ପାଣି ପିଏ ସେଇ ଅଞ୍ଚଳରେ ସେ ବିଷ ପ୍ରୟୋଗ କରିକିରି ହାତୀକି ମାରି ଦେଇଥିଲେ। ତେଣୁ ବହୁତ ପ୍ରକାର ଲୋକ ଯେଉଁ ଶିକାରୀମାନଙ୍କର ଗୋଟେ କାରଣ ମଧ୍ୟ ସେଇଆ, ଶିକାରୀମାନଙ୍କ ଦ୍ୱାରା ଦାନ୍ତ ହାତୀର ଦାନ୍ତ ଶିକାର କରିବା ପାଇଁ ବହୁତ ହାତୀମାନଙ୍କୁ ମାରିଥାନ୍ତି।
ନିହାତି ଭାବରେ କହିପାରିବା ଆମେ ଶ୍ରୀଯୁକ୍ତ ପଟ୍ଟନାୟକ, ବେଳେ ବେଳେ କେତେବେଳେ ଜଙ୍ଗଲୀ ଜନ୍ତୁ ହିଂସ୍ର ପାଲଟୁଛନ୍ତି ତ କେତେବେଳେ ମଣିଷମାନେ ବି ବର୍ବର କାଣ୍ଡ କରିବାକୁ ପଛାଉନାହାନ୍ତି। ତେବେ ବନ୍ୟଜନ୍ତୁ ଆମର ଏକ ଜାତୀୟ ସମ୍ପଦ ଏବଂ ଏହାକୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ବନ୍ୟପ୍ରାଣୀ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ନେଇ ସଚେତନତା କରାଯାଉଛି ବିଭିନ୍ନ କ୍ଷେତ୍ରରେ ଏବଂ ମଣିଷମାନେ ଏନେଇ ଅଧିକ ସଚେତନ ହେବା ଉଚିତ। ଅଧିକ ଆଲୋଚନା କରୁଥିଲେ ଆମ ସହିତ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।